ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ପ୍ରାୟ 9ଟା ପାଖାପାଖି ହେଇଗଲାଣି ନା, 9ଟା ବାଜିଥିବ ବୋଧେ। ତ 9ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ଶାଢ଼ୀ ପିନ୍ଧିକି ପୁରା ସଜବାଜ ହେଇକି ପୁରା ରେଡ଼ି, ଗାଧେଇ ପାଧେଇକି ପୁରା ରେଡ଼ି। ତ ଆମେ ଏବେ ଚାଲିଲୁ ବାରିପଦା। ସାରଙ୍କର ଆଉ ମୋର ଚାଲିଛୁ ବାରିପଦା। ତ ଚାଲନ୍ତୁ, ବାରିପଦା କ'ଣ ପାଇଁ ଯାଉଛୁ ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ। ତ ଆପଣମାନେ ଜାଣି ସାରିଥିବେଣି, ମୁଁ ତ ଯାଉଛି ଡକ୍ଟର ପାଖକୁ। ଆଉ ତ ଚାଲନ୍ତୁ, କ'ଣ ଆସିବ ରିପୋର୍ଟ ସେଗୁଡ଼ା ତ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଦେଖିପାରୁଥିବେ, ମୁଁ ଫୁଲ୍ ରେଡ଼ି, ସାର୍ ବି ରେଡ଼ି ହେଉଛନ୍ତି। ଏବେ ବାହାରିକି ଯିବା, ପର୍ସ ଧରିବା, ବାହାରିକି ଯିବା। ହେଲମେଟ୍ ନେବା ନା? ହେଲମେଟ୍ ନେବା, ହେଲମେଟ୍ ନେବା, ଯିବା। ଚାଲନ୍ତୁ। ପର୍ସଟା କେଉଁଠି ଦେଲି ମୁଁ? ପର୍ସଟା। ତ ଚାଲନ୍ତୁ, ଏବେ ପର୍ସ ଧରିବା, ଚାଲିବା। କାହିଁ ଗଲା ପର୍ସ? ଏଇ ଦେଖିପାରୁଥିବେ ମୋ ପର୍ସ। ତ ଏବେ ଚାଲିଲି ଝୁଲେଇକି। ଚେନ୍ ଲଗେଇ ନାହିଁ, ଚେନ୍ ଲଗେଇବି। ଚାଲନ୍ତୁ, ଆପଣମାନଙ୍କ ସହିତ ବାରିପଦା ପହଞ୍ଚିଲେ କଥା ହେବି। ବେଶୀ ଥିବନି, କମ୍ ବେଶୀ ଥିବନି, ଟିକିଏ କମିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକିରି ଦୁର୍ଗା ନର୍ସିଂହୋମରେ ପହଞ୍ଚି ଯାଇଛି, ବାରିପଦା ଦୁର୍ଗା ନର୍ସିଂହୋମ। ତ ମୁଁ ଆସିଛି ଅଲ୍ଟ୍ରାସାଉଣ୍ଡ ପାଇଁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତ ଏଇଠି ଫ୍ରେଣ୍ଡସ୍ ସମସ୍ତେ ବସିଥିଲେ, ମୁଁ ବି ବସିଥିଲି। ସେଇ ଭିତରେ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ତାପରେ ତ ମୋର ପ୍ରବଳ ଦେହ ଖରାପ ଅଛି। ଏବେ ମୁଁ ଭଏସ୍ ଓଭର୍ ଦେଉଛି, ପ୍ରବଳ ଦେହ ଖରାପ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ 5-6 ଦିନ ପୂର୍ବର ଭିଡ଼ିଓ। ଆଉ ଆଜିକୁ ହେଇଗଲା, ମୁଁ ଯାଇଥିଲି 1 ତାରିଖ, ଆଜିକୁ ହେଇଗଲା 6 ତାରିଖ ହେଇଗଲାଣି, 6 ତାରିଖ ହେଇଗଲାଣି। ତ ଦେହ ପ୍ରବଳ ଖରାପ, ମୁଁ ଏଡ଼ିଟିଂ ବି କରିପାରୁନଥିଲି, ସେଇଥିପାଇଁ ଭିଡ଼ିଓ ବି ଯାଇପାରୁନଥିଲା। ତ ଦେଖନ୍ତୁ, ଆଗକୁ ଆସିବ ଭିଡ଼ିଓ। Good evening everyone. ତ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ କାଲି ଷ୍ଟାର୍ଟ କରିଥିଲି ଭିଡ଼ିଓ, କାଲି ଏଣ୍ଡ କରିନାହିଁ। କାଲି ପ୍ରବଳ ଦେହ ଖରାପ, ପ୍ରବଳ ଦେହ ଖରାପ ମାନେ କାଲି ଯେଉଁ ବାରିପଦା ଯାଇଥିଲି, ବାରିପଦାରୁ ଯାଇଥିଲି କ'ଣ ପାଇଁ ସେଇଟା ତ କହିନି ଆପଣମାନଙ୍କୁ। ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଥିଲି ଆଉ ଡକ୍ଟର ଦେଖାଇବା ପାଇଁ। ତ କାଲି ଫେରି ଆସିଲା ପରେ ପ୍ରବଳ ଦେହ ଖରାପ, ବାନ୍ତି, ପେଟ ବଥା, ମୁଣ୍ଡ ବଥା, ପୁରା ଝାଡ଼ା, ସବୁ ପ୍ରକାର ହେଇଗଲା ମୋତେ କାଲି, ସବୁ ପ୍ରକାର ହେଇଗଲା। ତ ହଜମ ତ କିଛି ବି ହେଉନାହିଁ। ମୁଁ କିଛି ସେମିତି ଖାଇବି ନାହିଁ, ଘର ଖାନା ଖାଇଥିଲି। ମୁଁ କହିଥିଲି ମାମୁନିକୁ ରୋଷେଇ କରିବା ପାଇଁ, ତ ସେଠି ଭାତ, ପ୍ଲେନ୍ ଭାତ ଖାଇଥିଲି, ଆଉ କିଛି ବି ଖାଇନାହିଁ। ତ ଆସିଲା ପହଞ୍ଚିଲା ବେଳକୁ ବାନ୍ତି, ପେଟ ବଥା, ମୁଣ୍ଡ ବଥା, ଝାଡ଼ା ସବୁ ପ୍ରକାର ହେଇଗଲା। କ'ଣ କରିବି ଆଉ? ଏମିତି ତ ମୋର ହେଇଯାଉଛି ବେଳେବେଳେ ପ୍ରବଳ ଦେହ ଖରାପ। ଆଉ ସେଇ ଗୋଟେ କାରଣ। ତ କ'ଣ ପାଇଁ ଯାଇଥିଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ସେଇଟା ତ ପେଟ ବଥା ହେଉଥିଲା, ସେଥିପାଇଁ ଯାଇଥିଲି। ଆଗଥର ବି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ରିପୋର୍ଟ। ତ ରିପୋର୍ଟ ବି ଆସିଯାଇଛି, ଅଲ୍ଟ୍ରାସାଉଣ୍ଡ କରିକି ଆସିଲି, ତ ରିପୋର୍ଟ ବି ଆସିଯାଇଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଲି, କଥା ହେବା ପାଇଁ। ତ କାଲି ଆସିକି ଆଉ ଶୋଇଛି ତ ପୁରା ଗଲା, ବାନ୍ତି ଫାନ୍ତି ହେଲା। ତାପରେ ମେଡ଼ିସିନ ଖାଇକି ଶୋଇଛି ଶୋଇଛି, ସକାଳେ ଯାଇକି ଉଠିଛି। ଖିଆ ନେଇ ପିଆ ନେଇ ପୁରା ଶୋଇଛି ସେଇଭଳିଆ। ତ ସକାଳେ ଉଠିଲି, ସକାଳେ ବହୁତ ୱିକ୍ ଲାଗୁଥିଲା। ତାପରେ ବ୍ରସ୍ କରିଲି, ଟିକେ ଝାଡ଼ୁ ଫାଡ଼ୁ କରିଦେଇକି ମୁଁ ଜଳଖିଆ ଖାଇଲି ଆଗ। ଜଳଖିଆ ଖାଇଲା ପରେ ଯାଇକି ଦେହଟା ଟିକେ ଥରିବା ବନ୍ଦ ହେଲା, ଭଲ ଲାଗିଲା। ଜଳଖିଆ ତିଆରି କରି ଖାଇକି ଭଲ ଲାଗିଲା। ତାପରେ ଟିକେ ରୋଷେଇବାସ ଯାହା କରିଦେଲି, ତାପରେ ଖାଇଦେଇ ପୁରା ଶୋଇଥିଲି।
ଜମା ଭଲ ଲାଗୁନଥିଲା, ଏବେ ଟିକେ ଭଲ ଲାଗିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ଆସିଲା ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଏବେ ଉଠି ଆସିକି ମୁଣ୍ଡ ଟିକେ କୁଣ୍ଡେଇ ଦେଲି। ତାପରେ ମୁଁ ଭାବିଲି ପାଣି ଟିକେ ପିଇଲି। ତାପରେ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେବି। ପୁଣି ଛାତ ଉପରକୁ ଯିବି, ଲୁଗା ଶୁଖୁଛି, ଆଣୁଛି, ଆଣିବି, ଆଣୁଛି, ସରି, କଥା ଓଲଟା ପଲଟା ହେଇଯାଉଛି। ତାପରେ ଗୋଟେ ଜଣେ ଫୁଲ ଗଛ ଦେଇଛନ୍ତି, ଆଉ ଭଲ ଫୁଲ ଗଛଟା, ସେଇଟା ମୁଁ ଲଗେଇବି। ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ମୋର ସେ ଫୁଲ ଗଛଟା ଥିଲା ପୂର୍ବରୁ, ସେଟା ମରିଯାଇଥିଲା, ତ ମୁଁ ତାଙ୍କୁ ମାଗିଥିଲି, ସେ ଆଣିଦେଇଛନ୍ତି। ସେଇଟା ପୁଣି ଲଗେଇବି। କାଲିରୁ ଆଣିଦେଲେଣି, ତାକୁ ମୁଁ ପାଣିଟା ଦେଇକି ରଖିଛି, ସେଇଟା ଲଗେଇବି ଆଉ ଲୁଗାପଟା ନେଇକି ଆସିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ରିପୋର୍ଟ କେଉଁଠି ଲେଖା ହେଇଛି। ତ ବୁଝିପାରୁନି କେଉଁଠି ଲେଖା ହେଇଛି। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି। ଏଠି ଆପଣଙ୍କୁ କ୍ଲିଅର୍ ଦେଖାଯିବ କି ନାହିଁ? ଏଠି ଦେଖନ୍ତୁ, ପୁଣି ଥରେ ବାହାରିଛି ଷ୍ଟୋନ୍ 7.5 ଏମ୍ଏମ୍ର। ଦେଖନ୍ତୁ, ପୁଣି ଥରେ ଷ୍ଟୋନ୍ ହେଲାଣି 7.5 ଏମ୍ଏମ୍ର। କ'ଣ କରିବା କୁହନ୍ତୁ? ଥରେ ହେଇଥିଲା 8 ଏମ୍ଏମ୍ର, ସେ ଗଲା। ତାପରେ 6 ମାସ ପରେ ପୁଣି ଥରେ ବାହାରିଲା 7.5 ଏମ୍ଏମ୍ର ଷ୍ଟୋନ୍। ତ କ'ଣ କରିବା କୁହନ୍ତୁ? ଥରେ ମେଡ଼ିସିନ ଖାଇକି ପୁରା ଭଲ ହେଲି। ମେଡ଼ିସିନ 3 ମାସ 4 ମାସ ପୁରା କଣ୍ଟିନ୍ୟୁ କରିଲି। ପୁଣି ଚେରମୂଳି ମେଡ଼ିସିନ ଖାଇଲି, ପୁଣି ହୋମିଓପାଥି ମେଡ଼ିସିନ ଖାଇଲି, ପୁରା ଭଲ ହେଇଯାଇଥିଲା। ପୁଣି ଥରେ ପେଟ ବଥା ଷ୍ଟାର୍ଟ ହେଲା। ପୁଣି ଥରେ ଗଲି। ପେଟ ବଥା ହେଇକି 15 ଦିନ ହେଇଯିବ ବୋଧେ, 15 ଦିନ। ତାପରେ ଗଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ପୁଣି ସେ ଷ୍ଟୋନ୍ ବାହାରିଲା। କ'ଣ କରିବ ମଣିଷ? ଷ୍ଟୋନ୍ ବାହାରିଲା ତ କିଛି ନାହିଁ, ଏ ଯେଉଁ ଯନ୍ତ୍ରଣା କୁହନ୍ତୁନି, ପ୍ରବଳ ଯନ୍ତ୍ରଣା। କାଲି ପୁରା ମୋ ଜୀବନ ଛାଡ଼ି ଯାଉଥିଲା। କ'ଣ କହିବେ କୁହନ୍ତୁ? ଏତେ କଷ୍ଟ, ଏବେ ବି ମୋ ଆଖିରୁ ଲୁହ ଝରି ଯାଉଛି। ଏତେ କଷ୍ଟ, ପ୍ରବଳ କଷ୍ଟ, ପୁଣି ବାନ୍ତି ହେଇଯାଉଛି, କୁହନ୍ତୁନି। ଯେଉଁ ପେଟ ବଥା ହେଉଛି, ପୁଣି ପଛପଟ ବି ବିନ୍ଧା ହେଉଛି, ପଛପଟ ବି ବିନ୍ଧା, ପୁଣି ପେଟ ବଥା, ପୁଣି ବାନ୍ତି, ଏଇଭଳିଆ କାଣ୍ଡ ହେଉଛି। କ'ଣ କରିବି? ମେଡ଼ିସିନ ଖାଉଛି, ପୁଣି ଯାଉଛି, କ'ଣ କରିବା, ପୁଣି ହେଉଛି। ଦେଖାଯାଉ, ଏଥର ବି ମେଡ଼ିସିନ ଚାଲିଛି, ଆଉ ଗୋଟେ ଜାଗାରୁ ମେଡ଼ିସିନ ବି ଖାଇବା, କ'ଣ ହେବ ଦେଖାଯିବ। ଝଡ଼ି ଅଛି, ପୁଣି ବାରମ୍ବାର ହେଲେ ତ ବହୁତ କଷ୍ଟ। ମୋତେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇଦେଲି କ'ଣ ହେଇଛି। ପୁଣି ଥରେ ଷ୍ଟୋନ୍ ହେଇଛି, କ'ଣ କରିବା? ରିପୋର୍ଟ ଦେଖିକି ବି କିଛି ଲାଭ ନାହିଁ। ଅଲ୍ଟ୍ରାସାଉଣ୍ଡ ପରେ ଯେତେବେଳେ ରିପୋର୍ଟ ତିଆରି କରୁଥାଏ, ତାପରେ ସେଠି ଯେଉଁ ଦିଦିମାନେ ଥିଲେ, ମୁଁ ତାଙ୍କୁ ପଚାରିଲି, ଆଉ କେତେ ଏମ୍ଏମ୍ର ହେଇଛି ଟିକେ କହିବେ? ସେ କହିଲେ, ହଉ ମୁଁ କହିଦେଉଛି। କହିଦେଲେ 7 ଏମ୍ଏମ୍ର। ତ ଏଠି ଲେଖା ହେଇଛି 7.5 ଏମ୍ଏମ୍ର ଲେଖା ହେଇଛି। ସେ 7 mm କହିଦେଲେ। କ'ଣ କରିବା? ଚାଲନ୍ତୁ, ମୁଁ ତ ଏତେ ଭଲ ଲାଗୁନି, ଟିକେ ଭଲ ଲାଗୁଛି। ପେଟ ଖେଞ୍ଚୁଛି ସେଭଳି, ବେଶୀ ଜୋରରେ ନାହିଁ, ଥରେ ଥରେ ଜୋରରେ ହେଉଛି, କିନ୍ତୁ ସବୁ ଟାଇମ୍ କିନ୍ତୁ ଖେଞ୍ଚୁଛି ପେଟ। ପେଟ ଖେଞ୍ଚେ ଚାଲିଛି। ସେଇଥିରେ ମୁଁ ସେ ଟିକେ ଟିକେ ଖେଞ୍ଚିଲେ ମୁଁ ସେଗୁଡ଼ା ଖାତର କରେନି ଜମା ଜମା, ସେଗୁଡ଼ା କିଛି ଇଏ କରେନି। ଆଉ ଜୋରରେ ହେଲା ମାନେ ମୁଁ ପଡ଼ିଯାଏ ପୁରା ବିଛଣାରେ, ପୁରା ଅସମ୍ଭାଳ ହେଇଯାଏ ମୁଁ। କ'ଣ କରିବା? ତ ଚାଲନ୍ତୁ, ଟିକେ ଭଲ ଲାଗୁଛି, ମୁଁ ଯାଇକି ଲୁଗାପଟା ନେଇ ଆସେ। ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ଦୁଃଖ ଭରା କଥା ତ ଆପଣମାନଙ୍କୁ କହିଦେଲି, ଏଭଳିଆ କଷ୍ଟ ଯନ୍ତ୍ରଣା ଚାଲିଛି। ସେ ପାଇଁ ଭିଡ଼ିଓ ବି ଠିକ୍ସେ ଯାଇପାରୁନି। ଦିନେ ଦିନେ ଯାଉଛି, କେଉଁ ଦିନ ନାହିଁ, ଭ୍ୟୁ ବି ନାହିଁ, ଇଚ୍ଛା ବି ନାହିଁ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆଜିକା ପାଇଁ ବାଇ ବାଇ। କଥା ହେବା ପାଇଁ ଜମା ଇଚ୍ଛା ନାହିଁ। ଆଉ ପୁଣି କେବେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଯଦି କାଲି ବନେଇବି, ଯିବ ଭିଡ଼ିଓ ଅପଲୋଡ଼ ହେବ।
ନହେଲେ ନାହିଁ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye.